2024 ଇଲେକ୍ସନ ଆସିଯାଇଛି, ଆଉ ଏ 24 ଇଲେକ୍ସନରେ ଆପଣମାନେ ଗୁରୁ ଘର ଜ୍ଞାନ ନିହାତି ଜାଣିବା ଦରକାର। ମାନେ ଭୋଟିଂ ଭୋଟରମାନଙ୍କ କଥା କହୁଛି, କାହିଁକିନା ଭୋଟରମାନେ ନିର୍ମାୟ ଲୋକ, ତାଙ୍କଠି ଆଜ୍ଞା କିଛି ନାହିଁ। କେଉଁଠି ଟିକେ ରାଲି ହେଲା, କେଉଁଠି ଟିକେ ଭାତ ମାଛ ଟିକେ ହେଲା, ମାଛ ତ କେହି ଖାଉନାହାନ୍ତି, ମଟନ୍ ଟିକେ ହେବ, ମଟନ୍ ଚିକେନ୍ ତା ମିନିମମ୍ଟା ଆଉ ତ ହେଲା, ଆଉ ଦଳୀୟ କର୍ମୀ ବୋଲି କହି ସାଙ୍ଗସାଥି ହେଇ ବସିକି ଗୋଟେ ଜାଗାରେ ଆଖଡ଼ା କଲେ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ନେତାମାନେ କିଭଳି ଭାବରେ ଆଜି ଏ ଦଳରେ କାଲି ସେ ଦଳରେ। ଯେକୌଣସି ବ୍ୟକ୍ତି କୁହନ୍ତି ଯେ ଆମେ ଏଇ ଦଳରେ ଜୀବନ ଦେବୁ, ସମୟ ଆସିଲେ ସେ ଦଳକୁ ଗୋଇଠା ବିଧା ମାରିକି ପଳାଉଛନ୍ତି ଅଲଗା ଦଳକୁ, ଆଉ କହୁଛନ୍ତି ଏ ଦଳଟା ଭଲ ନୁହଁ, ଆମେ ଏଇ ଦଳରେ ଥିଲେ ଭଲ ହେଇଥାନ୍ତା। ତେଣୁ ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଗୋଟେ ବ୍ୟକ୍ତି ମାନେ ସ୍ପେସିଆଲି ରାଜନେତା ଏଭଳି କାର୍ଯ୍ୟ କରିପାରୁଛନ୍ତି, ତେବେ ଆପଣ କାହିଁକି ସେମିତି ବସୁଛନ୍ତି? ଆପଣ କାହିଁକି ଚିନ୍ତା କରୁଛନ୍ତି ମୁଁ କେବଳ ଏଇ ଗୋଟିଏ ଦଳକୁ ଭୋଟ ଦେବି? ସେ କ'ଣ ଟେକି ଧରୁଛନ୍ତି ସେ ଦଳ? ଆପଣଙ୍କୁ ଆଜି ଖାଇବାକୁ ଦୁଇଟା ଦେଇଦେବେ, ପଇସା ଦୁଇଟା ଦେଇଦେବେ, ଯଦି ଆପଣ ଲୋଭି ହେଇଥିବେ। ଯଦି ନ ଲୋଭି ହେଇଥିବେ ତ ପଇସା ନେବା ଦରକାର ନାହିଁ। ତେବେ ଏଇଠି ପଚାରି ବୁଝିବା। ଆଚ୍ଛା ଦିଦି, କ'ଣ ସବୁ ଚାଲିଛି?
ଏଇ ବରା, ଇଟଲି, ଦହିବରା, ସିଙ୍ଗଡ଼ା।
ଘର କୋଉଠି?
ଜଗତସିଂହପୁର।
କୋଉ ଜାଗା?
ବୋରିକିନା।
ଆଚ୍ଛା, ବୋରିକିନାରେ ଆସି ଏ ବେପାର ଦିନକୁ କେତେ ଟଙ୍କାର ବେପାର ହେଉଛି?
କ'ଣ 1000 1200 ହେଉଛି ଆଉ।
1000 1200 ଯାଉ, ଘର ତ ଚଳିବା ଦରକାର। ଆଉ ଛତ୍ର ବଜାରରେ ଗୋଟିଏ ବଢ଼ିଆ ଦୋକାନ। ଆପଣମାନେ ଯେତେବେଳେ ଆସୁଛନ୍ତି ଏଇଠି କିଛି ନହେଲେ ଯେଉଁମାନେ ସକାଳେ ଆସୁଛ, ଘରେ ଦାନ୍ତ ଟିକେ ଘଷିବ, ଖାଇ ନଥବ, ଏଇଠି ଆସି ଖାଇବ। ଆଚ୍ଛା ଦିଦି, କ'ଣ କହିବ 2024ର ରାଜନୀତିକୁ ନେଇ? ତମକୁ କ'ଣ ଲାଗୁଛି ଜଗତସିଂହପୁର ଏଥର କିଏ ଜିତିବ?
କିଏ ଯେ ବିଜେଡ଼ି ଆସିବ।
ବିଜେଡ଼ି କିଏ? ଆପଣଙ୍କର ପ୍ରଶାନ୍ତ ମୁଦୁଲି ନା କିଏ?
ହଁ।
ନା ଆପଣଙ୍କ ଏମଏଲଏ କିଏ?
ନାଇଁ, ସୁଶାନ୍ତ ରାଉତ ନା କ'ଣ ସେ।
ଆଚ୍ଛା ହଉ, ସିଏ ଖନେଇ ମନେଇ କହିଲେ, ଯାହା ବି କୁହନ୍ତୁ। ଆଚ୍ଛା ଭାଇ, କ'ଣ କହିବେ 2024 ରାଜନୀତିରେ କେଉଁ ଦଳର ପଲ୍ଲା ଭାରି ରହିବ?
Naturally BJD.
BJD. ଟିକେ ମୁହଁ ଦେଖାଉ ନା, ବିଜେଡ଼ି ଲୋକ ହେଲେ ଫ୍ୟାନ୍ ପରା ତମେ ବିଜେଡ଼ି ଲୋକର ଫ୍ୟାନ୍। ଇଏ ବିଜେଡ଼ି ରହିବ?
ବିଜେଡି।
କାହିଁକି?
କାହିଁକି ନା ଏଥିରେ ଅପୋଜିସନ୍ ହିଁ ନାହିଁ। ବିଜେଡି କି ନବୀନ ପଟ୍ଟନାୟକର ଫେସ୍ରେ ନିଶ୍ଚୟ ଜିତିବ ସିଏ ଆଉ।
ଟିକେ ଏଇଠି ଦୂରକୁ ଦେଖା, ଦି ଭାଇ ଭିତରେ ଆଲୋଚନା। ଆଚ୍ଛା ଭାଇ, ଗୋଟେ କଥା କହିବ, ହୃଦୟରୁ କହିବ। ଶ୍ରୀମୟୀ ମିଶ୍ର ରାତି ଦିନ ଏକ କରି ଭୁବନେଶ୍ୱର ଲୋକସଭା ଆସନରୁ ଛିଡ଼ା ହେବେ ବୋଲିକି ଡିଆଁ ଡିଇଁ କରି ପଇସା ଖର୍ଚ୍ଚ କରି ଆଶା କରି ରହିଲେ। ମଞ୍ଜି ପୋତିଲେ କିଏ? ଶ୍ରୀମୟୀ ମିଶ୍ର। କିନ୍ତୁ ବର୍ତ୍ତମାନ ମନ୍ମଥ ଯେତେବେଳେ ଆସିଗଲେ ତ ତାଙ୍କୁ ରାତାରାତି ସେ ଆସିଲେ ତ ଟିକେଟ୍ ପାଇଲେ, ତ ସେ ତ କିଛି କରିନାହାନ୍ତି ଭୁବନେଶ୍ୱର ଲୋକସଭା ପାଇଁ କି ଦୌଡ଼ା ଧାପଡ଼ା କରିନାହାନ୍ତି, କ୍ୟାମ୍ପେନ୍ କରିନାହାନ୍ତି। ତ ଏଠି ଯେଉଁ ଶ୍ରୀମୟୀ ମିଶ୍ର ଯେଉଁ କାର୍ଯ୍ୟ କରିଥିଲେ, ମଞ୍ଜି ପୋତିଥିଲେ, ତାର ଫଳଟାକୁ ଖାଇବା ପାଇଁ ବିଜେଡ଼ି ଦେଇଦେଲା କି ଶୁଖିଲାଟାରେ ମନ୍ମଥକୁ ଟିକେଟ୍?
ନା, ଏଠି ହେଉଛି ଜିନିଷ ହେଉଛି ଗୋଟେ ପାର୍ଟିକି ନେଇକି ଚାଲୁଛି। ପାର୍ଟି ଭିତରେ ସମସ୍ତେ ମିଶିକି ଜଏଣ୍ଟଲି କାମ ହୁଏ। ଯେତେବେଳେ ତାଙ୍କର ଗୋଟେ ଇଣ୍ଟରନାଲ୍ ଷ୍ଟ୍ରାଟେଜି ଥାଏ, କିଏ ଜିତିବ କିଏ ଜିତିବ, କାହାକୁ ଠିଆ କଲେ ଜିତିବେ। ଇଭିନ୍ ଶ୍ରୀମୟୀକୁ ଦେଇଥିଲେ ବି ଶ୍ରୀମୟୀ ତାଙ୍କୁ ପାର୍ଟି ପାଇଁ କାମ କଲେ, ଦେଖିଲେ ଶ୍ରୀମୟୀଙ୍କର ଯଦି ପାଲା ଭାରି ନାହିଁ, ମନ୍ମଥ ଆଣି ଠିଆ କଲେ ଆଉ ଜିତିବେ ବୋଲି।
କଥା ହେଉଛି, ଯଦି ମନ୍ମଥଙ୍କୁ ଦବାର ଥିଲା ତେବେ ଶ୍ରୀମୟୀଙ୍କୁ କାହିଁକି 2 ବର୍ଷ ହେଲା ଦୌଡ଼ା ଧାପଡ଼ା କରୁଥିଲେ କି ଶ୍ରୀମୟୀ ଦୌଡ଼ିକି ଲୋକସଭାରେ ଯାଇ ଘର କ୍ୟାମ୍ପେନ୍ କରୁଥିଲେ ଲୋକସଭା କ୍ୟାଣ୍ଡିଡେଟ୍ ପାଇଁ? ତା ସେ ଯେଉଁ ପରିଶ୍ରମ ଦେଲେ, ସହଯୋଗ କଲେ, ତାଙ୍କ ମନରେ କୋଉଠି ନା କୋଉଠି ତ ଟିକେ ରାଗ ଆସିବ।
ନାଇଁ, ରାଗ ସେ ରାଗ କାହିଁ କରିବେ? ସେ ଅନ୍ୟ କୋଉଠି ତଥାପି ଥାନ ନେବେ ନା ପୁଣି। ରାଜନୀତିରେ ଏସବୁ ଚାଲେ।
ଚାଲେ।
ବୁଝିଲେ, ଏଠି ନହେଲେ ସେଠି ଯୋଉଠି ଥଇଥାନ ହେବେ ସିଏ।
ଥଇଥାନ ଯେମିତି ଆପଣମାନେ ଦେଖୁଛନ୍ତି, ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରାଯାଉଛି, ଗୋଟେ ଜାଗାରୁ ଉଠେଇ ଆଉ ଗୋଟେ ଜାଗାରେ ଘର କରି ଦିଆଯାଉଛି, ନେତାମାନଙ୍କୁ ମଧ୍ୟ ଥଇଥାନ କରୁଛନ୍ତି, ନହେଲେ ଭୋଟ ଗୁଡ଼ାକ ଇଏ ମାଇନସ୍ କରିଦେବେ ୟାଟି।
ହଁ, ନ୍ୟାଚୁରାଲି ଏଇ ନେଗେଟିଭ ଆଉ ଏଥିରେ।
ଆପଣ ଦିନ ଥିଲା ଅନୁଭବ ମହାନ୍ତିକୁ କହୁଥିଲେ ନମ୍ବର 1, ତ ଏଇ 2 ଦିନ ହେଲାଣି ଅନୁଭବ ମହାନ୍ତି କ'ଣ ପାଇଁ ଗନ୍ଧଉଛନ୍ତି ବିଜେଡ଼ି ବାଲାଙ୍କୁ, ମୋତେ ଟିକେ ବ୍ୟାଖ୍ୟା କରିବେ।
ପାର୍ଟି ଚେଞ୍ଜ କରିଦେଲେ ଅଟୋମେଟିକ୍ ଗନ୍ଧେଇବ ସବୁ। ସବୁ ରାଜନୀତିରେ ସେୟା, ପଲିଟିକ୍ସରେ ସେୟା ଅଛି।
ସେୟା।
ପାର୍ଟିରେ ଥିଲେ ସବୁ ଗୋଟା ପୁଣି ଭଲ, ପାର୍ଟିରୁ ପଳେଇ ଗଲେ।
ଏଇ ବାବୁ ଯେତେବେଳେ ଲୋକସଭାରେ ବିଜେପିକୁ ଟାର୍ଗେଟ କରୁଥିଲେ, ଏଇ ଯେତେବେଳେ ମିଡ଼ିଆରେ କୌଣସି କଥା କୁହନ୍ତି ବିଜେପି ଉପରେ ବର୍ଷି ଯାଆନ୍ତି ଯେ ବିଜେପି ଏଇସା ହେ ଓଇସା ହେ, କିନ୍ତୁ ଏବେ ବିଜେପି ବାସ୍ନା ହେ। କେମିତି?
କେମିତି? ଯେମିତି ବିଜେଡି ବାଛୁଥିଲା, ଯେମିତି ବିଜେଡି ଆଗରୁ ବାଛୁଥିଲା, ଏବେ ଯେମିତି ବିଜେପି ତାଙ୍କ ବାଛୁଛି।
ତ ସେତେବେଳେ ଆପଣଙ୍କୁ ମଧ୍ୟ ବସୁଥିଲା, ଅନୁଭବ ମହାନ୍ତି ବସୁଥିଲେ।
ଆଉ ଗୋଟେ ପାର୍ଟି ଫଣ୍ଡ ନେଇକି ଚାଲିଛି, ଆଉ କ'ଣ ଅଛି।
ତ ଆପଣଙ୍କୁ ବର୍ତ୍ତମାନ ଏବେ ଆଉ ଅନୁଭବ ମହାନ୍ତି ଭଲ ଲାଗୁନାହାନ୍ତି?
ନାଇଁ, ତାଙ୍କର ଇମେଜ ଖରାପ ହେଇଗଲାଣି।
ଇମେଜ ଖରାପ। ଛାଡ଼, ଯେତେବେଳେ ଭାଇନା କହୁଛନ୍ତି, ବହୁତ ଧନ୍ୟବାଦ ଭାଇ, ଆମ ସହିତ ଏଇ ଯୋଗାଯୋଗରେ ରହିଲେ।